ନବ ଦାସଙ୍କ ଇସ୍ତଫା ପରେ ଆକ୍ସନ ମୁଡ୍ରେ କଂଗ୍ରେସ। ବିଧାୟକ ଯୋଗେଶ ସିଂ କଂଗ୍ରେସରୁ ନିଲମ୍ବିତ। ଦଳ ବିରୋଧୀ କାର୍ଯ୍ୟ ଅଭିଯୋଗରେ ଯୋଗେଶ ସିଂଙ୍କୁ ଦଳରୁ ନିଲମ୍ବନ କରାଯାଇଛି। ଗତକାଲି ଶୃଙ୍ଖଳା କମିଟି ବୈଠକରେ ଏନେଇ ବିଚାର ବିମର୍ଶ କରାଯାଇଥିଲା। ନିଲମ୍ବନ ନେଇ ସୂଚନା ଦେଇଛନ୍ତି ପିସିସି ଶୃଙ୍ଖଳା କମିଟି ଆବାହକ ଅନନ୍ତ ସେଠୀ। ତେବେ ଯୋଗେଶ କହିଥିଲେ, ଆସନ୍ତା 25 ତାରିଖରେ ରାହୁଲଙ୍କ ସଭାକୁ ଯିବେ ନାହିଁ। ପୂର୍ବରୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ପ୍ରଶଂସା କରି ସେ ମନ୍ତବ୍ୟ ଦେଇଥିଲେ, ଯାହାକୁ ଦଳ ଭିତରେ ବିରୋଧ କରାଯାଇଥିଲା। ଗତକାଲି କଂଗ୍ରେସରୁ ଇସ୍ତଫା ଦେଇଥିଲେ ବିଧାୟକ ନବ ଦାସ। ତାଙ୍କ ପରେ ସୁନ୍ଦରଗଡ଼ ବିଧାୟକ ଯୋଗେଶ ସିଂଙ୍କୁ ନେଇ ବଢ଼ିଥିଲା ସସ୍ପେନ୍ସ। ଯୋଗେଶଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ପିସିସି ମୁଖ୍ୟଙ୍କୁ ସୁପାରିଶ କରିଥିଲେ ସୁନ୍ଦରଗଡ଼ ଜିଲ୍ଲା କଂଗ୍ରେସ ସଭାପତି। ଯୋଗେଶ କଂଗ୍ରେସ ଛାଡ଼ି ବିଜେଡିରେ ଯୋଗ ଦେଇପାରନ୍ତି ବୋଲି ଚର୍ଚ୍ଚା ହେଉଛି।
ସେ ବାରମ୍ବାର ଗଣମାଧ୍ୟମରେ ଆପଣମାନେ ହିଁ ଦେଖାଇଛନ୍ତି, ସେ କି ବିବୃତ୍ତି ଦେଇଛନ୍ତି, ଗଣ ବିରୋଧୀ, ଦଳ ବିରୋଧୀ, ଦଳକୁ କ୍ଷତି ହେଲା ଭଳି ବିରୋଧୀ ବାରମ୍ବାର ଦିଆଗଲା। 25 ତାରିଖରେ ରାହୁଲ ଗାନ୍ଧୀ ମିଟିଂକି ଆସିବେ ନାହିଁ, ସିଧାସଳଖ ସେ ଗଣମାଧ୍ୟମରେ ମଧ୍ୟ ପ୍ରକାଶ କଲେ। ତେଣୁ ତାଙ୍କୁ ସେଥିପାଇଁ ଗତକାଲି ଡିସିପ୍ଲିନାରୀ କମିଟି ତାଙ୍କର ମନ୍ତବ୍ୟ ଦେବା ପାଇଁ କାରଣ ଦର୍ଶା ନୋଟିସ୍ ମଧ୍ୟ ଦିଆଯାଇଥିଲା।
କାଲି ସାର୍।
24 ଘଣ୍ଟା ଭିତରେ ଦେବାକୁ କୁହାଯାଇଥିଲା। ତେଣୁ 24 ଘଣ୍ଟା ପୂରିଲା ପରେ କୌଣସି ଉତ୍ତର ନ ଆସିବାରୁ ତାଙ୍କୁ ଆଜି ଦଳରୁ ଏଆଇସିସିର ଅନୁମୋଦନ କ୍ରମେ ନିଲମ୍ବିତ କରାଗଲା।